ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କର ପରଲୋକ ଘଟିସାରିଛି। ଓଲିଉଡ଼ର ବରିଷ୍ଠ ଅଭିନେତା, 90 ଦଶକର ସୁପର ହିରୋ, ପ୍ରଥମ ଓଡ଼ିଆ ସୁପରଷ୍ଟାର ଉତ୍ତମ ମହାନ୍ତି ଆଉ ନାହାନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ଉତ୍ତମ ଗତ କିଛି ମାସ ଧରି ସେ ଲିଭର ସିରୋସିସ୍ ରୋଗରେ ସେ ପୀଡ଼ିତ ଥିଲେ ଏବଂ ତାଙ୍କର ଅବସ୍ଥା ଯେତେବେଳେ ଗୁରୁତର ହେଲା, ତାଙ୍କର ଏଇଭଳି ଭାବରେ ତାଙ୍କର ଯଦି ଦେଖିବା ଆବିର୍ଭାବ 23 ଡିସେମ୍ବର 1958ରେ ତାଙ୍କର ଜନ୍ମ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ ହେଲା 27 ଫେବୃଆରୀ 2025ରେ ତାଙ୍କର ମୃତ୍ୟୁ ଘଟିଛି। ବାରିପଦାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାପରେ ଉତ୍ତମ କଲେଜ ପଢ଼ିବା ସମୟରେ ବିଭିନ୍ନ ମଞ୍ଚ ନାଟକରେ ସେ ଅଭିନୟ ଆରମ୍ଭ କରିଥିଲେ। ବାଣିଜ୍ୟରେ ସ୍ନାତକ ପାଠ୍ୟକ୍ରମ ଶେଷ ପରେ ତାପରେ ସେ ବଡ଼ ଭାଇ ଅରୁଣ ମହାନ୍ତିଙ୍କ ପାଖରେ କଲିକତାରେ ସେ ରହିଥିଲେ ଏବଂ ତାପରେ ସେଇଠାରୁ ସେ ତାଙ୍କର ଯେଉଁ ଚଳଚ୍ଚିତ୍ର ଅଭିନୟ ଯାତ୍ରା ସେ ଆରମ୍ଭ କରିଥିଲେ ଏବଂ ବିଭିନ୍ନ ପୁରସ୍କାର, ଜୟଦେବ ପୁରସ୍କାରରେ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି। ତା ସହିତ ଆହୁରି ଅନେକ ମଧ୍ୟ ସେ ପୁରସ୍କାର ପାଇଛନ୍ତି ଏବଂ 1987 ମସିହାରେ ସେ ଅଭିନେତ୍ରୀ ଅପରାଜିତାଙ୍କୁ ସେ ବିବାହ କରିଥିଲେ। ତେଣୁ ଓଡ଼ିଆ ସିନେ ଜଗତର ଚିର ସବୁଜ ଏଇ ଅଭିନେତାଙ୍କର ନାମ ସହିତ ମନରେ ଆଙ୍କି ହୋଇଯାଏ ଏକ ଅଭୁଲା ଅଭିନୟ ଆଉ କନ୍ଦର୍ପକାନ୍ତିର ଜୀବନ୍ତ ପ୍ରତିଚ୍ଛବି। ଚକା ଭଉଁରୀର ସ୍ମୃତି ବିଜଡ଼ିତ ଉତ୍ତମଙ୍କର ଅଭିମାନ ଭସା ମେଘ ପରି ଚଳଚଞ୍ଚଳ। ପୁଣି ତାଙ୍କ ଅଭିନୟର ଆକର୍ଷଣ ଆଣେ ଫୁଲଚନ୍ଦନ ସମ ସମ୍ମୋହନ। ଅନୀତିକୁ ଦେଖି ସହିପାରୁନଥିବା ଦଣ୍ଡା ବାଳୁଙ୍ଗାଟି ପୁଣି ପାଲଟିଯାଏ ଭକ୍ତ ସାଲବେଗ ଏବଂ ପ୍ରତ୍ୟେକ ଚିତ୍ରକୁ ଅବିଶ୍ୱସନୀୟ ଭାବରେ ଜୀବନ୍ତ କରିବାରେ ସେ ଥିଲେ ଉତ୍ତମ ଥିଲେ ଧୁରୀଣ। ହୃଦୟସ୍ପର୍ଶୀ ଅଭିନୟ, ଚମତ୍କାର ନୃତ୍ୟ, ଉଚ୍ଚକୋଟୀର ସଂଳାପ, ଉଚ୍ଚାରଣ ଶୈଳୀ ସବୁକିଛି ଥିଲା ସ୍ୱତନ୍ତ୍ର। ଉତ୍ତମଙ୍କର ଏଇ ଯେଉଁ ନିଆରା ଅଭିନୟ ସିନେପ୍ରେମୀମାନଙ୍କୁ ଆକର୍ଷିତ କରି ଆଣୁଥିଲା ଏଇ ଯେଉଁ ପ୍ରେକ୍ଷାଳୟକୁ। ଆଜି ମଧ୍ୟ ତାଙ୍କ ଅଭିନୟର ଯାଦୁ ଦର୍ଶକଙ୍କୁ କିମିଆ କରୁଛି। ମହାନ ଅଭିନେତା ଏଇ ଯେଉଁ ଉତ୍ତମ ମହାନ୍ତି 80 ଦଶକର ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତା। 80 ଦଶକରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତା ଥିଲେ ଉତ୍ତମ ମହାନ୍ତି। ପ୍ରାୟ 3 ଦଶନ୍ଧି ଧରି ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜର ପତିଆରା ସେ ଜାହିର କରିଥିଲେ। ଉତ୍ତମଙ୍କର ଯେଉଁ ଅଭିନୟର ଯାଦୁ ଦର୍ଶକଙ୍କୁ ଅଭିଭୂତ କରିଦେଉଥିଲା। ରୋମାଣ୍ଟିକ୍ ହେଉ କି ଆବେଗ ଭରା ଦୃଶ୍ୟ, ସବୁଠି ତାଙ୍କର ଅଭିନୟର ଚମତ୍କାରିତା ଦର୍ଶକଙ୍କୁ ବିଭୋର କରୁଥିଲା। ରୂପେଲି ପରଦାରେ ସେ ଦୀର୍ଘ ଦିନ ଧରି ରାଜ କରିଥିଲେ। ତାଙ୍କର ଅଭିନୟ ଷ୍ଟାଇଲ, ଭିନ୍ନ ଅନ୍ଦାଜକୁ ଆଜି ଦର୍ଶକ ବି ଭୁଲି ପାରୁନାହାନ୍ତି। 80 ଦଶକର ଉତ୍ତମଙ୍କର ଅଭିନୀତ ଚଳଚ୍ଚିତ୍ର ଦେଖିବାକୁ ସିନେପ୍ରେମୀ ମତୁଆଲା ହୋଇ ଉଠୁଥିଲେ। ଉତ୍ତମ ମହାନ୍ତି 135ଟି ଓଡ଼ିଆ ଏବଂ 30ଟି ବଙ୍ଗଳା ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ବର୍ଷିୟାନ କଳାକାର ଉତ୍ତମ ମହାନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ କିମ୍ବଦନ୍ତୀ ଅଭିନେତା। 1977 ମସିହାରେ ଅଭିମାନ ଚଳଚ୍ଚିତ୍ର ଜରିଆରେ ସେ ବଡ଼ ପରଦାକୁ ଏଣ୍ଟ୍ରି କରିଥିଲେ। ସାଧୁ ମେହେରଙ୍କର ନିର୍ଦ୍ଦେଶିତ ଅଭିମାନ ଚଳଚ୍ଚିତ୍ରରେ ଅଭିନୟ କରି ସେ ନିଜ ପାଇଁ ସୃଷ୍ଟି କରିପାରିଥିଲେ ଏକ ସ୍ୱତନ୍ତ୍ର ପରିଚୟ। ପରବର୍ତ୍ତୀ ସମୟରେ ରାମାୟଣ, ଫୁଲଚନ୍ଦନ, ଝିଅଟି ସୀତାପରି, ଦଣ୍ଡାବାଳୁଙ୍ଗା, ସହରୀ ବାଘ, ସମୟ ବଡ଼ ବଳବାନ, ସତ କେବେ ଲୁଚିପାରେନା, ପୂଜା ଫୁଲ, ପାପ ପୁଣ୍ୟ, ପଞ୍ଚୁ ପାଣ୍ଡବ, ଏଇ ଆମ ସଂସାର, ଭୀଷ୍ମ ପ୍ରତିଜ୍ଞା, ଯଶୋଦା, ଲକ୍ଷ୍ମଣ ରେଖା, ସୁହାଗ ସିନ୍ଦୁର, ପୁଅ ମୋର ଭୋଳାଶଙ୍କର, ରୂପା ଗାଁର ସୁନା କନ୍ୟା, କଳ୍କୀ ଅବତାର ଆଦି ଚଳଚ୍ଚିତ୍ରରେ ସେ ତାଙ୍କର ମାର୍ମିକ ଅଭିନୟ କରି ସିନେ ଦର୍ଶକଙ୍କର ହୃଦୟରେ ଏକ ଗଭୀର ଛାପ ଛାଡ଼ି ଯାଇଛନ୍ତି। 135ରୁ ଅଧିକ ଓଡ଼ିଆ ଏବଂ 30ଟି ବଙ୍ଗଳା ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ସେହିପରି ହିନ୍ଦୀ ଚଳଚ୍ଚିତ୍ର ନୟା ଜହରରେ ମଧ୍ୟ ସେ ନିଜ ଅଭିନୟର ଚମତ୍କାରିତା ଦେଖାଇ ପାରିଛନ୍ତି। ଉତ୍ତମ ମହାନ୍ତିଙ୍କର କିନ୍ତୁ କଳାକାର ପରିବାର। ତାଙ୍କର ବର୍ଷିୟାନ ଯେଉଁ ଓଲିଉଡ଼ ଅଭିନେତା ଉତ୍ତମ ମହାନ୍ତିଙ୍କର ପରିବାର ଏକ କଳାକାର ପରିବାର। ତାଙ୍କ ପତ୍ନୀ ଅପରାଜିତା ଜଣେ ଲୋକପ୍ରିୟ ଚଳଚ୍ଚିତ୍ର ଅଭିନେତ୍ରୀ। ସେହିଭଳି ପୁଅ ବାବୁସାନ ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ସୁପରଷ୍ଟାର। ବାପା ଉତ୍ତମ ଏବଂ ମା ଅପରାଜିତାଙ୍କର ଅଭିନୟର ପ୍ରଭାବ ବାବୁସାନଙ୍କ ଉପରେ ପଡ଼ିଛି। ତେଣୁ ସେ ମଧ୍ୟ ବାପା ମାଆଙ୍କ ପରି ଅଭିନୟ ଜଗତରେ ପାଦ ଦେଇଥିଲେ ଆଉ ଖୁବ୍ କମ୍ ସମୟ ଭିତରେ ଅଲିଉଡ଼ର ଜଣେ ସୁପରଷ୍ଟାର ଭାବେ ସେ ସଫଳ ମଧ୍ୟ ହୋଇଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଏହି କଳାକାର ପରିବାର ଅବଦାନ ଅତୁଳନୀୟ। ତାଙ୍କର ଲୋକପ୍ରିୟ ଯୋଡ଼ି ଉତ୍ତମ ଅପରାଜିତା। ଏଇ ଯେଉଁ ଅଲିଉଡ଼ର ଅନ୍ୟତମ ଲୋକପ୍ରିୟ ଯୋଡ଼ି ହେଉଛନ୍ତି ଉତ୍ତମ ଏବଂ ଅପରାଜିତା। 1982 ମସିହାରେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ମହମ୍ମଦ ମହସିନଙ୍କର ନିର୍ଦ୍ଦେଶିତ ଫିଲ୍ମ ଯାହାକି ଫୁଲଚନ୍ଦନର ପ୍ରଥମେ ଏହି ଯୋଡ଼ିଙ୍କୁ ସିନେପ୍ରେମୀ ଦେଖିବାକୁ ପାଇଥିଲେ। ଏହି ଫିଲ୍ମଟି ସୁପରହିଟ୍ ମଧ୍ୟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଗା ହାତରେ ପଘା, ଜନନୀ, ମମତା ଲାଗେ ମୂଲ, ସହରୀ ବାବୁ ଆଦି ଅନେକ ସିନେମାରେ ଏଇ ଯେଉଁ ହିଟ୍ ଯୋଡ଼ିଙ୍କର ଦମଦାର ଅଭିନୟ ଦର୍ଶକ ଦେଖିବାକୁ ପାଇଛନ୍ତି। ନୃତ୍ୟ ହେଉ କି ଅଭିନୟ, ସବୁଠି ଉତ୍ତମ ଅପରାଜିତାଙ୍କର ଯୋଡ଼ିଙ୍କର କମାଲ ଦେଖିବାକୁ ମିଳିଥିଲା। ଉତ୍ତମ ଅପରାଜିତା ଯୋଡ଼ିଙ୍କର ଫିଲ୍ମ ଦେଖିବାକୁ ସିନେପ୍ରେମୀଙ୍କର ଉତ୍କଣ୍ଠା, ସେମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଥିଲେ। ଅଭିନୟ ଜଗତରୁ ଉତ୍ତମ ମହାନ୍ତି ରାଜନୀତି ମଇଦାନକୁ ମଧ୍ୟ ଲମ୍ଫ ପ୍ରଦାନ କରିଥିଲେ। ମାତ୍ର ଜୀବନରୁ ସେ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। କଲେଜରେ ଅଧ୍ୟୟନ ସମୟରୁ ବିଜୁବାବୁଙ୍କୁ ସେ ଅନୁସରଣ କରୁଥିଲେ। ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଗଠିତ ଉତ୍କଳ କଂଗ୍ରେସର ସେ ଯୁବ ଶାଖାର ସମ୍ପାଦକ ଭାବେ କାର୍ଯ୍ୟ କରିଥିଲେ। ଓଡ଼ିଶାରେ ଯେଉଁ ବିଜେଡ଼ି ବିଜେପି ମେଣ୍ଟ ସମୟରେ ସେ ନିର୍ବାଚନ ପ୍ରଚାର କରୁଥିଲେ ଏବଂ ତେବେ 1917 ମସିହାରେ ସେ ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗଦାନ କରିଥିଲେ। କିନ୍ତୁ ସେ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିନଥିଲେ। ରାଜନୀତିରେ ତାଙ୍କର ଯୋଗଦାନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମୟୂରଭଞ୍ଜ ଜିଲ୍ଲାର ବିକାଶ ଏବଂ ବିଭିନ୍ନ ସମସ୍ୟାର ସମାଧାନ କରିବା। ଉତ୍ତମ ମହାନ୍ତି ପୁରସ୍କାର ଏବଂ ସମ୍ମାନ ମଧ୍ୟ ଅନେକ ପାଇଛନ୍ତି। ଉଚ୍ଚକୋଟୀର ଅଭିନୟ ପାଇଁ ଉତ୍ତମ ମହାନ୍ତି ଅନେକ ପୁରସ୍କାର ଏବଂ ସମ୍ମାନ ଲାଭ କରିଛନ୍ତି। ଚାରିଥର ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲେ। 1982 ମସିହାରେ ଫୁଲଚନ୍ଦନ ପାଇଁ ଶ୍ରେଷ୍ଠ ଅଭିନେତା, 1983 ମସିହାରେ ଝିଅଟି ସୀତାପରି ପାଇଁ ସେ ଶ୍ରେଷ୍ଠ ଅଭିନେତା, 1984 ମସିହାରେ ଦଣ୍ଡା ବାଳୁଙ୍ଗା ପାଇଁ ଶ୍ରେଷ୍ଠ ଅଭିନେତା, 1991 ମସିହାରେ ତୋ ବିନା ଅନ୍ୟ ଗତି ନାହିଁ ପାଇଁ ଶ୍ରେଷ୍ଠ ସହ ଅଭିନେତା ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସେ ଲାଭ କରିଛନ୍ତି। ସେହିପରି 1999 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଉଲ୍ଲେଖନୀୟ ଅବଦାନ ପାଇଁ ମର୍ଯ୍ୟାଦାଜନକ ଜୟଦେବ ପୁରସ୍କାର ସେ ଲାଭ କରିଛନ୍ତି। ଏହା ସହିତ ଓଡ଼ିଆ ଲିଭିଂ ଲିଜେଣ୍ଡ ପୁରସ୍କାର, ଫିଟଫାଟ ବାଇସ୍କୋପ ପୁରସ୍କାର, ଇନ୍ଦିରା ଗାନ୍ଧୀ ପ୍ରିୟଦର୍ଶିନୀ ପୁରସ୍କାର, ଚିତ୍ରପୁରୀ ପୁରସ୍କାର ଆଦି ବହୁ ପୁରସ୍କାରରେ ସେ ପୁରସ୍କୃତ ଏବଂ ସମ୍ମାନିତ ମଧ୍ୟ ହୋଇଛନ୍ତି। ଉତ୍ତମ ମହାନ୍ତି ଯୁବପିଢ଼ିଙ୍କ ପାଇଁ ବାଟ ଛାଡ଼ିଥିଲେ। ଉତ୍ତମ ମହାନ୍ତି ଜଣେ କେବଳ ଯେ ଜଣେ ଭଲ ଅଭିନେତା ନଥିଲେ, ଯୁବପିଢ଼ିଙ୍କୁ ସୁଯୋଗ ଦେବାରେ ଥିଲେ ସେ ଜଣେ ହୃଦୟବାନ ଅଭିନେତା। ଅଭିମାନରୁ ସକଳ ତୀର୍ଥ ତୋ ଚରଣେ ପର୍ଯ୍ୟନ୍ତ ଶତାଧିକ ଓଡ଼ିଆ ଫିଲ୍ମର ଅପ୍ରତିଦ୍ୱନ୍ଦ୍ୱୀ ନାୟକ ସେ ଅଭିନୟ କରିଥିଲେ ଏବଂ ସମୟକ୍ରମେ ରୋମାଣ୍ଟିକ୍ ନାୟକ, ଲଭର ବୟ କିମ୍ବା କଲେଜ ରୋମିଓ ଭୂମିକାରୁ ସେ ନିଜକୁ ଦୂରେଇ ଦେଇ ସୁଭଦ୍ରା ଫିଲ୍ମରେ ସେ ଏକ ମାନେ ଚରିତ୍ର ଅଭିନୟ ଭାବରେ ଆତ୍ମପ୍ରକାଶ ସେ କରିଥିଲେ। ଅଭିନେତା ଭାବରେ, ଏକ ଚରିତ୍ର ଅଭିନେତା ଭାବରେ ଆତ୍ମପ୍ରକାଶ କରିଥିଲେ। ଏହାପରେ ବସନ୍ତ ନାୟକଙ୍କର ଯଶୋଦା ଫିଲ୍ମରେ ବୟସ୍କ ଚରିତ୍ରରେ ସେ ମଧ୍ୟ ଅଭିନୟ କରିଥିଲେ। ରୋମାଣ୍ଟିକ୍ ନାୟକ ଭାବେ ଉତ୍ତମକୁ ଛାଡ଼ି ଫିଲ୍ମ କରିବା ନିର୍ଦ୍ଦେଶକ ଚିନ୍ତା କରିପାରୁନଥିବା ବେଳେ ସେ ନିଜେ ନାୟକ ଭୂମିକାରୁ ଦୂରେଇ ଯାଇ ନୂଆ ଉତ୍ତମ ମହାନ୍ତି ଅଭିନେତ୍ରୀ ଅପରାଜିତାଙ୍କୁ ତ ବିବାହ କରିଥିଲେ, କିନ୍ତୁ ତାଙ୍କର ଯେଉଁ ପ୍ରେମ ଥିଲା, ପ୍ରେମର ପରିପ୍ରକାଶ କିଭଳି ଭାବରେ ହୋଇଥିଲା, ଏକ ସାକ୍ଷାତକାରରେ ଉତ୍ତମ ମଧ୍ୟ କହିଥିଲେ ଯେ ମୁଁ ଯେତେବେଳେ ବାରିପଦାରୁ ଆସି ମୁଁ ଫିଲ୍ମ ଲାଇନରେ ଯୋଗ ଦେଲି, ମୋ ପଛରେ ମୋ ପରିବାର କି କୌଣସି ବାହାର ଲୋକଙ୍କର ସମର୍ଥନ ନଥିଲା। ମୁଁ ନିଜ ଶିଙ୍ଗରେ ମାଟି ତାଡ଼ିବା ଆରମ୍ଭ କରିଥିଲି ଏବଂ ଭଗବାନଙ୍କର ଦୟାରୁ ସଫଳତା ମୋତେ ମିଳିଲା। ସେତେବେଳେ ଏକାଧିକ ଝିଅ ମୋତେ ବାହା ହେବାକୁ ସେମାନେ ଆଗ୍ରହ ପ୍ରକାଶ କରିଥିଲେ। ବହୁତ ସୁନ୍ଦରୀ ସୁନ୍ଦରୀ ଝିଅ ଥିଲେ, ଶିକ୍ଷିତ ଝିଅ, ଫିଲ୍ମ ଲାଇନରେ ମଧ୍ୟ ଅନେକ ଝିଅ ଥିଲେ। ସେମାନେ ମୋତେ ବାହା ହେବା ପାଇଁ ସେମାନେ ମଧ୍ୟ ପ୍ରସ୍ତାବ ମଧ୍ୟ ରଖିଥିଲେ, ଇଚ୍ଛା ପ୍ରକାଶ କରିଥିଲେ। ହେଲେ ମୁଁ ସେଥିରେ ମନ ଦେଇନଥିଲି। ଅସ୍ତରାଗ ଚଳଚ୍ଚିତ୍ରରେ ପ୍ରଥମ କରି ମୁଁ ଅପରାଜିତାଙ୍କ ସହ ଦେଖା ହେଇଥିଲା ମୋର। ଅବଶ୍ୟ ସେତେବେଳେ ସେମିତି କିଛି ଭାବନା ମୋର ଆସିନଥିଲା ମନକୁ। ପ୍ରାୟ 5 ବର୍ଷ ପରେ ଅଭିଳାଷ ଚଳଚ୍ଚିତ୍ର କରୁଥିବା ବେଳେ ତାଙ୍କ ପାଇଁ ମୋ ମନରେ କିଛି ଆକର୍ଷଣ ଅନୁଭବ କରିଥିଲି। ଅପରାଜିତାଙ୍କ ତାଙ୍କର ସମ୍ଭ୍ରାନ୍ତ ଶୈଳୀ ଏବଂ ନରମ ସ୍ୱଭାବ ମୋତେ ଆକୃଷ୍ଟ କରିଥିଲା। ତେବେ କାହା ମନରେ କେବେ କଷ୍ଟ ହେଉ ବୋଲି ମୁଁ ଚାହୁଁନଥିଲି। କାଳେ ଏ କଥା ପ୍ରକାଶ କଲେ ତାଙ୍କୁ କଷ୍ଟ ହେବ ବୋଲି ମୁଁ କିଛି ଦିନ ଚୁପ୍ ରହିଲି। ଶେଷରେ ସେଇ ଯେଉଁ ଫିଲ୍ମ ସମୟରେ ହିଁ ତାଙ୍କୁ ଏ ନେଇ ପ୍ରସ୍ତାବ ଦେଇଥିଲି। କିନ୍ତୁ ସେ କହିଥିଲେ ଯେ ଲଭ୍ ଫଭ୍ ମୁଁ କ'ଣ ଜାଣିନି, ତେଣୁ ମାଆଙ୍କୁ ପଚାର, ଯଦି ମା' କହିବେ ତ ବାହାଘର ହେବ। ମୁଁ ସିଧା ଯାଇ ତାଙ୍କ ମାଆଙ୍କୁ କହିଥିଲି ଏବଂ ସେ ମଧ୍ୟ ରାଜି ହୋଇଯାଇଥିଲେ, ଯାହାଫଳରେ କି 1987 ମସିହାରେ ଆମର ବାହାଘର ହୋଇଥିଲା। ସେ ମଧ୍ୟ ପ୍ରକାଶ କରିଛନ୍ତି ଯେ ଟିକିଙ୍କୁ ରାଜି କରାଇବାକୁ 5 ବର୍ଷ ସମୟ ଲାଗିଥିଲା। ଉତ୍ତମ ଅପରାଜିତା, ଯିଏକି ଅପରାଜିତା ଟିକି, ସେ ଟିକିଙ୍କର ଯେଉଁ ଯୋଡ଼ି ଓଡ଼ିଆ ସିନେ ଜଗତର ଅନ୍ୟତମ ଲୋକପ୍ରିୟ ଯୋଡ଼ି। ଅଶାନ୍ତ ଗ୍ରହ ସିନେମାରେ ସୁଟିଂ ସେଟ୍ରେ ଅପରାଜିତାଙ୍କ ସହ ଉତ୍ତମଙ୍କର ପ୍ରଥମ ଦେଖା ହୋଇଥିଲା। ତାପରେ ପରେ ପରେ ବେଶ କିଛି ଚଳଚ୍ଚିତ୍ରରେ ସେମାନେ ଏକାଠି ଅଭିନୟ କରିବା ଭିତରେ ସେ ଅପରାଜିତାଙ୍କର ପ୍ରେମରେ ପଡ଼ିଯାଇଥିଲେ। ତେବେ ଅପରାଜିତାଙ୍କୁ ବିବାହ ପାଇଁ ରାଜି କରିବାକୁ ଉତ୍ତମଙ୍କୁ ପ୍ରାୟ 5 ବର୍ଷ ସମୟ ଲାଗିଥିଲା। ତେବେ ଉତ୍ତମ କେବେ ବି ଅପରାଜିତାଙ୍କୁ ସେ ପ୍ରେମ ନିବେଦନ କରିନଥିଲେ, ବରଂ ସିଧାସଳଖ ବିବାହ ପ୍ରସ୍ତାବ ସେ ଦେଇଥିଲେ।
ଏବଂ ଶେଷରେ 1987 ମସିହା ମେ ମାସ 17 ତାରିଖରେ ଭୁବନେଶ୍ୱର ସ୍ଥିତ ମ୍ୟୁନିସିପାଲିଟି ଅତିଥି ଭବନରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ 1989 ମସିହାରେ ଦୁହିଁଙ୍କର ପୁଅ ତଥା ବର୍ତ୍ତମାନର ସୁପରଷ୍ଟାର ବାବୁସାନ ଜନ୍ମ ହୋଇଥିଲେ। ତେଣୁ ଉତ୍ତମ ମଧ୍ୟ ଜଣେ ଷ୍ଟାର ପୁତ୍ରଙ୍କର ପିତା। ଓଡ଼ିଆ ଚଳଚ୍ଚିତ୍ରର ଲୋକପ୍ରିୟ ତାରକା ଯୋଡ଼ି ଅପରାଜିତା ଏବଂ ଉତ୍ତମଙ୍କର ପୁଅ ବାବୁସାନ। ତାଙ୍କ ନାଁ ତନ୍ମୟ ମହାନ୍ତି ହୋଇଥିଲେ ମଧ୍ୟ ସେ ବାବୁସାନ ଭାବେ ଘରେ ଘରେ ପରିଚିତ। ନିଜ ଅଭିନୟ ଯାଦୁରେ ଦର୍ଶକଙ୍କୁ ଆକୃଷ୍ଟ କରୁଥିବା ବାବୁସାନଙ୍କର କ୍ୟାରିୟର ଗଢ଼ିବାରେ ତାଙ୍କର ପିତା ଉତ୍ତମଙ୍କର ଯଥେଷ୍ଟ ଅବଦାନ ରହିଥିଲା। ଓଡ଼ିଆ ଚଳଚ୍ଚିତ୍ର ରୋମିଓ ଦ ଲଭର ବୟ ଜରିଆରେ ମାତ୍ର 20 ବର୍ଷ ବୟସରେ ଓଲିଉଡ଼ରେ ପାଦ ଦେଇଥିଲେ ଏଇ ବାବୁସାନ। ଏଥିରେ ସେ ନିଜ ବାପା ମା ଅପରାଜିତା ଏବଂ ଉତ୍ତମଙ୍କ ସହ ନଜରକୁ ଆସିଥିଲେ ଏବଂ ହର ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର ତାଙ୍କୁ ଅପାର ସଫଳତା ଦେଇଥିଲା। ଉତ୍ତମ ମହାନ୍ତିଙ୍କର ଅଧାରେ ଅଟକିଲା ମମତାର ମନ୍ଦିର। କୁଙ୍କୁମ ମ୍ୟୁଜିକ୍ ବ୍ୟାନରରେ 1991 ମସିହାରେ ମମତା ମନ୍ଦିର ଶୀର୍ଷକରେ ଏକ ଓଡ଼ିଆ ଚଳଚ୍ଚିତ୍ର ନିର୍ମିତ ହେଉଥିଲା। ଏହାର ନିର୍ଦ୍ଦେଶନା ଦେଇଥିଲେ ଅଶୋକ ଶର୍ମା। ମମତାର ମନ୍ଦିରରେ ମୁଖ୍ୟ ଭୂମିକାରେ ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ମହେଶ୍ୱର ରାୟ ଏବଂ ଯେଉଁ ଅଜିତ ଦାସ ପ୍ରମୁଖ ଭୂମିକାରେ ଅଭିନୟ କରିଥିଲେ। ମମତାର ମନ୍ଦିରର ସୁଟିଂ ଶେଷ ହୋଇଥିଲେ ହେଁ ଏହାର ପୋଷ୍ଟ ପ୍ରଡକ୍ସନ୍ କାର୍ଯ୍ୟ ସରିନଥିଲା। ମଝିରେ ଏହାକୁ ସୁନା ଭଉଣୀ ଶୀର୍ଷକରେ ରିଲିଜ୍ କରାଇବାର ଯୋଜନା ହୋଇଥିଲା, ମାତ୍ର ତାହା ହୋଇପାରିନଥିଲା।